ଜନକର ହାତରେ ସୁନାର ଲଙ୍ଗଳ ମା, ସୁନାର ଲଙ୍ଗଳ। ଜନକର ହାତରେ ସୁନାର ଲଙ୍ଗଳ ମା, ସୁନାର ଲଙ୍ଗଳ। ଆରୁଛନେ, ଆରୁଛନେ, ଆରୁଛନେ ବଇଁଶୀ ବାଲା।
କାହ୍ନୁ ଭାଇ, ବଳି ଭାଇ, ଆଜି ସେଇ ତାଳବନ ନିକଟ ଆଡ଼କୁ ଗୋବତ୍ସ ମାନଙ୍କୁ ନବା। ବଳି ଭାଇ।
ଆଚ୍ଛା, ତେବେ ଚାଲ ତେବେ ସେ ତାଳବନରେ ଗୋବତ୍ସ ଛାଡ଼ିବା। ହେଲେ ସଖା, ମୁଁ ଭାବୁଛି ତାଳବନ ଆଡ଼େ ଯିବା ଯେ, ହେଲେ କିନ୍ତୁ ଗୋଟେ ଖେଳ ଖେଳିବା।
କୋଉ ଖେଳ ଖେଳିବା?
କଣ କହିବି, ସେ ମଧୁ ଭାଇନାଙ୍କୁ ପଚାର।
ମଧୁ ଭାଇନା, କୋଉ ଖେଳ ଖେଳିବା?
ମୁଁ କଣ ଜାଣିଛି କୋଉ ଖେଳ ଖେଳିବି? ମୁଁ କହିବି, ତମେ କଣ କହୁନ କୋଉ ଖେଳ ଖେଳିବା?
ସଖା, ତେବେ ତମେ କୁହ କୋଉ ଖେଳ ଖେଳିବା?
ସଖା, ମୁଁ ଭାବୁଛି ଅନ୍ଧଲଉଡ଼ି ଖେଳ ଖେଳିବା। ହେଲେ ଖେଳ ଖେଳିବା ଯେ, ହେଲେ ଚୋର କିଏ ହବ କହିଲ?
ମଧୁ ଭାଇନା ହେବେ, ଆଉ କିଏ ହବ ଏଇ?
ଆରେ, ମୁଁ ଜଣେ ବ୍ରାହ୍ମଣ ଲୋକ, ମୁଁ ପୁଣି ଚୋର ହେବି? ତମେ ମୂର୍ଖ, ତମ ସମସ୍ତେ ଚୋର ହବ।
ଚୋର ହବ, ଆଉ କେହି ହେବେନି।
ନାଇଁ ନା ବାବା, ମୁଁ ଚୋର ହେବିନି। ସୁଦାମା, ତୁମେ ଚୋର ହୁଅ।
ହଉ ସଖା, ତମେ ଯଦି କହୁଛ ତାହେଲେ ତମରି କଥା ମାନିକି ମୁଁ ଚୋର ହେଉଛି।
ଆସ ସୁଦାମା ସୁବଳ, ଖେଳ ଖେଳିବା ହୋଇଅଛ। ଆସ ସୁଦାମା ସୁବଳ, ଖେଳ ଖେଳିବା ହୋଇଅଛ। ଯମୁନା କୂଳରେ କଦମ୍ବ ମୂଳରେ।
ସଖା, ଏଥର ତୁମ ପାଳି, ତୁମେ ହେବ ଚୋର।
ନାଇଁ ନାଇଁ ସଖା, ମୁଁ ଅତି କ୍ଳାନ୍ତ ହୋଇସାରିଲିଣି ସଖା, ମୁଁ ଖେଳିପାରିବି ନାହିଁ।
ବଳି ଭାଇ, ଚାହିଁଲଣି ଏ ତାଳ ଗଛ ମାନ କିପରି କାନ୍ଦି କାନ୍ଦି ହୋଇ ତାଳ ଭାଙ୍ଗି ପଡୁଛି। ଏ ଦେଖ ଭାଇ, ତାଳ ବନେ କେତେ ତାଳ ଫଳିଛଇ। ଏ ଦେଖ ଭାଇ।
ସୁଦାମା ଭାଇରେ, ଆଜି ଗୋଟେ ନୂଆ କଥା ହେଲା। ସୁଦାମା, ଆଜି ଗୋଟେ ନୂଆ କଥା ହେଲା। ତାଳ ବନରେ ପଶି ଏମିତି ତାଳ ଖାଇବା ଦୂରର କଥା, କାନରେ ଶୁଣି ବି ନଥିଲି।
ବୁଝିଲ ମଧୁ ଭାଇ, ଆମର କାହ୍ନୁ ଭାଇ ଆଉ ବଳି ଭାଇ ସାଙ୍ଗରେ ଥିଲେ କଣ କେଉଁ କଥାଟା ଆମର ଦୁର୍ଲଭ ହେବ? ହଉ ବେଗି ବେଳ ଥାଉ ଥାଉ ଘରକୁ ଫେରିବାକୁ ଅଛି।
ହଉ, ତାହେଲେ ଖାଅ ବସ।
ଆରେ ମନା କଲେ ତୁମ୍ଭେମାନେ ଗର୍ବ ହୋଇଅଛ, ଭାଙ୍ଗି ଦେବି ତାଳରେ ଏ ଗଦାଘାତରେ। ଆରେ ଭଣ୍ଡ ଗୋପାଳ, ବିଶେଷ ପରିଚୟ ଚାହ।
ଭାବିଛ ଆଉ କଣ ଭାବିବା ଲାଗିଛୁ? ରାଜାଙ୍କ ଦର୍ଶନ କରିପାରିବୁ ନାହିଁ। ସୁବର୍ଣ୍ଣ
ଆଚ୍ଛା।
ସେ ପ୍ରବଳ ପଦାପି କଂସ ମହାରାଜାଙ୍କୁ ଏତିକି ବେଳେ ଆସି ତତେ ଦର୍ଶନ କରିଯାଆନ୍ତୁ।
ଆଚ୍ଛା, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବଳି ଭାଇ, ତମେ ଏଡେ ବଡ ବଳିଆର, ମୁଁ ଏଇ ଅସୁରର ଦାନ୍ତ ଦିଟାକୁ ଦେଖି ମୁଁ ସେ ହୁଡା ତଳେ ଛପି ଯାଇଥିଲି। ତୁମେ ଏକାକୀ ପାହାଡ ପଡି ଅସୁରକୁ କିପରି ବଧ କଲ ସଖା?
ସଜଡ଼ା ହୋଇଅଛି ଆସନ ସଖାଏ ଅଛି ଆସନ, ବସ ଭାଇ ମାଳା ଦେବୁ ସାଦରେ।
ଆଣି ତୁ ଫୁଲ ବନରୁ ତୋଳି ସଖାଏ, ବନରୁ ତୋଳି ଯାଇ ତୁହି ଚମ୍ପା ନାଗେଶ୍ୱର ଯାଇ।
ହେ ପ୍ରଭୁ ନୀଳାମ୍ବର ବୀରେନ୍ଦ୍ର ବଳିଆର ଅର ମୁସଳଧର ଧନ
।
ମୁଁ ଜୀବନରେ ଭୁଲି ପାରିବି ନାହିଁ। କାଲୁ, ଦିଅ ଅବସର ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ଚାଲ ଭୋଜନ ବାହୁଡ଼ା କରିବା। ଏ ଡେରି ହେଲେ ତେଣୁ ଜନନୀ ବ୍ୟସ୍ତ ହେବେ।
ହଁ ଭାଇ, ଆଉ ଡେରି କରିନାହିଁ। ସୁଦାମା, ସୁବଳ, ଶୀଘ୍ର ଗୋବତ୍ସମାନଙ୍କୁ ଫେରାଅ।
ତମେ ସଖା ଚାଲ, ହେଲେ ଆମର ନୀତିଦିନିଆ ରାସ୍ତା, ଏଇ ମଳଟାକୁ ଆମେ ଫୋପାଡ଼ି ଦେଇକି ଯାଉଛୁ।
ଆଉ ଗୋଟେ ମହାଲା ମାଣ୍ଡା।
ବିଶେଷ ଘୋଷଣା ମଞ୍ଚସ୍ଥ।